ହ୍ୟାଲୋ ମାଇ ଗଲି ମଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ଯେ ବାବୁ ଆମର ଗୋଟେ ଗିଫ୍ଟ ଧରିକି ବସିଛି, ଯେଉଁଟାକି ତାର ବର୍ଥଡେ ଗିଫ୍ଟ। ଆଜି ହେଉଛି ତାର ବର୍ଥଡେ ଆଉ ମୋର ବି ତ ବର୍ଥଡେ। ଆପଣମାନେ ଜାଣିଥିବେ କି ନାହିଁ? ମାନେ ଭୁଲି ଯାଇଛନ୍ତି କି? ଆରଥର ତ ମୁଁ କହିଥିଲି ଯେ ଆମ ଦୁଇ ଜଣଙ୍କର ଏକା ସହିତ ବର୍ଥଡେ ପଡ଼େ ବୋଲି। ତ ମୁଁ ତାକୁ ଏଇଟା ଗିଫ୍ଟ ଦେଇଛି।
ଜଲ୍ଦି ଜଲ୍ଦି ଖୋଲ।
ଆଉ ୟା ପରେ ମୁଁ ବି ଆପଣମାନଙ୍କୁ ମୋ ଗିଫ୍ଟ ଦେଖେଇବି, ଯେଉଁଟା ମୋତେ ଜୟୀ ଦେଇଛି, ଆମ ଜୟୀ ଦେଇଛି।
ଖୋଲି ଜାଣିନି ତ ତତେ ସିନା ଛିଣ୍ଡିବାର ଅଛି। ବେଶୀ କଥା।
ତାପରେ ବାବୁ ଏଇଟା ଦେଖନ୍ତୁ, ଗିଫ୍ଟଟା ଖୋଲି ପାରୁନି, ବହୁତ ତାକୁ କଷ୍ଟ ହେଉଛି କି ପାଇଁ ନା ସେ ଆଗରୁ କେବେ ଗିଫ୍ଟ ଖୋଲିନି। ତ ଆକ୍ଚୁଆଲି ମୁଁ ତାକୁ ଆଗରୁ କେବେ ବି ଗିଫ୍ଟ ଦେଇନଥିଲି।
ଶିଗା ବି ତାକୁ ଡର ଲାଗୁଛି।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗିଫ୍ଟ ଦେଉଛି।
ନାଇଁ ନାଗତେ କିସ କହୁଛୁ?
ତ ମୋତେ କିଛି ଗୋଟେ ବଡ଼ ଆକାରରେ ଦେଇତେ ପଡ଼ିବ କି ନାହିଁ?
କଥା ଓଡ଼ିଆ କଥା ବି ଶିଖିପାରିଲୁନି।
ସେଇଥିପାଇଁ ମୁଁ ତାକୁ ଗିଫ୍ଟ ଦେଉଛି ଆଉ ଜୟ ତାକୁ ଗିଫ୍ଟ ଖୋଲିବାରେ ହେଲ୍ପ କରୁଛି। ଆକ୍ଚୁଆଲି ମୋ ଭାଇଟା ଟିକେ ବହୁତ ଶର୍ମିଲା, ତ ସେଇ ପାଇଁ ସେ ଟିକେ ମାନେ କ୍ୟାମେରା ସାମ୍ନାରେ ଟିକେ କନଫିଡେଣ୍ଟ ହେଇପାରେନି, କିନ୍ତୁ ପଛରେ ବହୁତ କନଫିଡେଣ୍ଟ ଥାଏ।
ଦେଖ, ଜଲ୍ଦି ଜଲ୍ଦି ଖୋଲ।
ପଛରେ ବହୁତ ସିଏ ସ୍ମାର୍ଟ।
ଏମିତିରେ ତ ଇଏ କରୁ।
ଆଉ ଇଏ ଦେଖନ୍ତୁ, ତାର ଗିଫ୍ଟ ବି ଖୋଲି ସାରିଛି ବର୍ତ୍ତମାନ। ଏଇଟା ହେଉଛି ତା ଫଟୋ ଫ୍ରେମ୍, ଯେଉଁଟାକି ମୁଁ ମୋ ସାଙ୍ଗକୁ କହିଥିଲି ବନେଇଦେବା ପାଇଁ।
ମୁଁ ଭାବିଥିଲି ଏଇଟା ଲାମିନେସନ୍ ହବ ବୋଧେ। ସେ ତାର ଫାଇବର ପୁରା ଦେଇଦେଇଛି ଆଉ।
ମୋ ସାଙ୍ଗ ହେଉଛି ମୁରଲି କ୍ରିଷ୍ଣା। Thank you Murali, ଏଇଟା ବନେଇଦେବା ପାଇଁ, ମୋ ରିକ୍ୱେଷ୍ଟ ରଖିଥିବାରୁ। ଆଉ ମୋ ଭାଇକୁ ଏତେ ସୁନ୍ଦର ମାନେ ବହୁତ ସୁନ୍ଦର ଦେଖାଯାଉଛି ନା ମୋ ଭାଇ? ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ଏଠି ମୋ ଗିଫ୍ଟ ଖୋଲିଛି, ଯେଉଁଟାକି ମୋତେ ଜୟୀ ଦେଇଛି।
क्या कहना चाहते हो?
ଫାର୍ଷ୍ଟ ଟାଇମ୍ ପାଇଁ ଜୟୀ ଏତେ ସୁନ୍ଦର ଗିଫ୍ଟ ଦେଇଛି ମୋତେ, କେତେ ଭଲ ଲାଗୁଥିବ ନା? ଆଉ ଏଇଟା ହେଉଛି, ଏଇଟା ମୋତେ ଆଗରୁ ଗିଫ୍ଟ ମିଳିଥିଲା, ହେଉଛି ମୋର ଆଉ ଜଣେ ସାଙ୍ଗ ସ୍ମିତା, ସିଏ ବନେଇଛନ୍ତି ମୋ ଫଟୋ ଫ୍ରେମ୍। ତେଣୁ ଧନ୍ୟବାଦ ସ୍ମିତା।
ମୁଁ ଯଦି ପ୍ୟାକିଂ କରିଥାନ୍ତି ନା ଆହୁରି କେତେ ଇଏ କରିକି ପଛପଟେ ପଛପଟେ ଦେଖ, ତୋ ମୁହଁ ଦେଖାଯିବ।
ଆଉ ମୋ ସାଙ୍ଗମାନେ ଏଇଟା ମୋତେ ଗିଫ୍ଟ କରିଥିଲେ। thank you ଫ୍ରେଣ୍ଡସ୍। ଆଉ ମୁଁ ବୁଝିପାରୁନି ଯେ ମୁଁ କେଉଁ ପଟୁ ଖୋଲିବି କି ପାଇଁ ନା ମୋତେ ଗିଫ୍ଟଠୁ ଅଧିକା ମୋତେ ଗିଫ୍ଟ ରାପର୍ ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି।
ଦେଖାଯାଉଛି।
ମାନେ କ'ଣ କହିବି କି ହେଉଛି କେତେ ସୁନ୍ଦର ଭାବରେ ସବୁ ଲଗା ହେଇଥାଏ ନା, ତ ମୋତେ ସେଇଟା ହିଁ ବଢ଼ିଆ ଲାଗେ।
ଜରିଟା ଭଲସେ
ମୋତେ ତ ଇଚ୍ଛା ବି ହୁଏନି ଯେ ଗିଫ୍ଟ ଖୋଲିବା ପାଇଁ, କିନ୍ତୁ ମାନେ ଦେଖାଯାଏ ନା, ବହୁତ ସୁନ୍ଦର ଦେଖାଯାଏ, ତ ଭିତରେ କ'ଣ ଅଛି ସେଟା ବି ଦେଖିତେ ଇଚ୍ଛା ଥାଏ ଆଉ ଏଇଟାକୁ ବି ଖୋଲିତେ ବି ଇଚ୍ଛା ନଥାଏ ମୋତେ।
ପରେ ବି ମୁହଁ
ତ ମୁଁ କ'ଣ କରିବି ଯେ ସେଇ ପାଇଁ ଖୋଲି ଯାହାହେଲେ ବି ତ ଖୋଲିତେ ପଡ଼ିବ ନା। ତେଣୁ ମୁଁ କେତେ ଧୀରେ ଧୀରେ ଖୋଲିଛି ଦେଖନ୍ତୁ। କିନ୍ତୁ ତାପରେ କ'ଣ କରିବା, ଆଉ ମୋତେ ବହୁତ ନର୍ଭସ୍ ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଜୟୀ ଗୋଟେ ଗିଫ୍ଟ ଦେଇଛି। ୱାଓ, ସେଟା ବି ପୁଣି ମୋତେ, ପୁଣି ଏତେ ବଡ଼। ସେ ଆଗରୁ ମୋତେ ଗିଫ୍ଟ ଦିଏ, ମାନେ ଆମ ଦୁଇ ଜଣଙ୍କୁ ଗିଫ୍ଟ ଦିଏ କି ପାଇଁ ମାନେ ସେ ଚକୋଲେଟ୍ ଦିଏ, ପେନ୍ ଦିଏ, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ସେ ମାନେ ଦେଇଛି ଗୋଟେ ଏତେ ଖୁସିରେ। ଆଉ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଏକ୍ସପ୍ରେସ୍ କରିପାରିବିନି। ଆଉ ଗିଫ୍ଟଟା ତ ଖୋଲିବାର ପ୍ରୟାସ ଚାଲିଛି, ଦେଖିବା। ମୁଁ ବହୁତ ମାନେ ଯେମିତି କୁହନ୍ତି ନା, ନାଜୁକ ସା ଗିଫ୍ଟ ଦେଇକି ଖୋଲାଯାଏ ଯେଉଁ, ମାନେ ନାଜୁକ ସା ଜିନିଷ ଯେମିତି। ତ ଫାଇନାଲି ମୁଁ ଗିଫ୍ଟ ଖୋଲିବାରେ ଲାଗିଛି। ଦେଖାଯାଉ ଗିଫ୍ଟଟା କେତେବେଳେ ଖୋଲି ସାରୁଛି। ଆଉ ମାନେ ଏତେ ଥର ଖୋଲି ସାରିଲିଣି, ଦୋକାନ ତାର ଏତେ ସେଲୋଟେପ୍ ଲଗେଇଛି ଯେ ମୁଁ ମୋତେ ଲାଷ୍ଟରେ କଇଁଚିରେ କାଟିବାକୁ ପଡ଼ିଲା। ତାପରେ ଫାଇନାଲି କଇଁଚିରେ କାଟି ସାରିଲା ପରେ ଏବେ ବାହାରିବ ଆମର ଗିଫ୍ଟ। ତ ଆପଣମାନେ ଆଖି ବନ୍ଦ କରିଦିଅନ୍ତୁ। ତାପରେ ଯେତେବେଳେ ମୁଁ ଗିଫ୍ଟ ବାହାର କରିବି, ସେତେବେଳେ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଗେସ୍ କରନ୍ତୁ ତ ଏଇଠି କ'ଣ ଗିଫ୍ଟ ଥିବ? ଗେସ୍ କରନ୍ତୁ, ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଏଇଠି କ'ଣ ଗିଫ୍ଟ ଥିବ। ଏଇ ଦେଖନ୍ତୁ, ଏଇଟା କ'ଣ? ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ? ଏଇଟା ହେଉଛି ଗୋଟେ ମିରର୍। ସେଟା ତ ମୁଁ ଆପଣମାନେ ଜାଣିଥିବେ ଯେ ଏଇଠି ଦେଖନ୍ତୁ, ଭିତରେ ମୋ ଫଟୋ ଲାଗିଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା ମୁଁ? ପାଗଳ ଛୁଆ, ଆଉ ଗୋଟେ ଭଲ ଫଟୋ ଦେଇଥାନ୍ତା ନା। ଆଉ ଏଇଟା ବି ଭଲ ଦେଖାଯାଉଛି। ତ ଗିଫ୍ଟଟା କେମିତି ହେଇଛି ଆପଣମାନେ କମେଣ୍ଟସରେ ନିହାତି କୁହନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, ବୁଝିପାରିଲେ ନା? ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ଜନ୍ମଦିନରେ ହେଇଥିବା ପୁରୀ ତରକାରୀ ଖାଇଦେଲି। ତାପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ ଯେଉଁଠି ପୂଜା ହେଉଥିଲା। ତାର ଆର ଦିନ ଆସିକି ମୁଁ ଶୋଇପଡ଼ିଲି କି ପାଇଁ ନା ଆମେ ରାତି ସାରା ସେ ପୂଜାରେ ଚାହିଁଥିଲୁ। ଆଉ ଦେଖନ୍ତୁ, ଏଇଠି ବାବୁକୁ ମୁଁ ଆଉ ଗୋଟେ ଗିଫ୍ଟ ଦେଇଥିଲି, ଯେଉଁଟାକି ତା ମାନେ ପରଦିନ ଦେଇଥିଲି। ଏଇଠି ବହୁତ ସାରା ମାନେ ବହୁତ ସବୁ ପ୍ରକାର ଫ୍ଲେଭରର ହେଉଛି କୁରକୁରେ, ଲେସ୍, ଚିପ୍ସ ଅଛି। ସେ ଗୋଟେ ଗୋଟେ କରି ଦେଖାଉଛି। ମୁଁ ତ ଏଗୁଡ଼ାକ ମାନେ ସବୁ ଫ୍ଲେଭର ମୁଁ ତ ନାଁ ଜାଣିନି, କିନ୍ତୁ ମାନେ କଲେକ୍ସନ୍ କରିବା ଦାୟିତ୍ୱ ହେଉଛି ମୋର ଗୋଟେ ସାଙ୍ଗର ଥିଲା। ତ ତେଣୁ thank you so much ଆମ କଲ୍ୟାଣ, ଆଉ ଗିଫ୍ଟ ମାନେ ମୋତେ ଏଥିରେ ହେଲ୍ପ କରିଥିବାରୁ, କି ପାଇଁନା ସେ ବହୁତ କୁରକୁରେ ଖାଏ, ତ ସେଇପାଇଁ ମୁଁ ତାକୁ କହିଲି କି ଆଉ ତମେ ମୋ ପାଇଁ ହେଉଛି ମାନେ ମୋ ଭାଇ ପାଇଁ ହେଉଛି ବିଭିନ୍ନ ପ୍ରକାର କଲେକ୍ସନ୍ର କୁରକୁରେ, ଲେସ୍ ଆଣିଦେବ। ଆଉ ଏଗୁଡ଼ା ବିଙ୍ଗ ଟେଡ଼େମେଡ଼େ ବି ଅଛି। ତ ଆପଣମାନଙ୍କୁ ଏଇ ଫ୍ଲେଭରରୁ କେଉଁଟା ପସନ୍ଦ ହେଲା ନିହାତି ମୋତେ ଜଣେଇବେ। ଆଉ ମୋତେ ତ ଏଇଠୁ ସବୁ, ମୋତେ ତ ଯାହା ଦେଲେ ବି ମୁଁ ଖାଇଦେବି। ମୋତେ ସବୁ ଖାଇବା ପସନ୍ଦ, ଖାଲି କାଙ୍କଡ଼କୁ ଛାଡ଼ିକି। କାଙ୍କଡ଼କୁ, ହଁ, କାଙ୍କଡ଼ ଆଉ ଗୋଟେ କ'ଣ ସେଇଟା ମୋର ମନେ ପଡ଼ୁନି, ସେ ଯାହା ବି ହଉ। ହଉ, ମୋତେ ଏଇ ଭିତରୁ ସବୁଠୁ ଭଲ ଲାଗେ ହେଉଛି, ମାନେ କୁରକୁରେ ବି ଭଲ ଲାଗେ, ଲେଜ୍ ବି ଭଲ ଲାଗେ, ବିଙ୍ଗା ଟେଡ଼େ ବି ଭଲ ଲାଗେ। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆଉ ଜମା ବି ବଡ଼ କରିବାନି, ତ ରହିଲି, ବାଏ ବାଏ। ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଥାଏ। Bye bye.
ସରିଗଲା।